ଶ୍ରୀ ଶ୍ରୀ ରାଧାକୃଷ୍ଣାଭ୍ୟାଂ ନମଃ। ରୀତି ସାହିତ୍ୟାନୁରାଗୀ, ରୀତି ସାହିତ୍ୟ କାବ୍ୟ ସାହିତ୍ୟ ଅନୁରାଗୀ ଶ୍ରୋତା ବନ୍ଧୁଗଣଙ୍କୁ ନମସ୍କାର। ଆଜି ଚମ୍ପୁ କାବ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କର ପ୍ରସିଦ୍ଧ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଉପରେ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି ଶ୍ରୋତା ବନ୍ଧୁମାନଙ୍କୁ। ଏପର୍ଯ୍ୟନ୍ତ ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କିଛି ଆଲୋଚନା ଶୁଣିଥିଲେ। ବର୍ତ୍ତମାନ ସେଇ ରୀତି ଯୁଗର ଶେଷ କବି, ପ୍ରାୟ ରୀତି ଯୁଗ କାବ୍ୟ ଯୁଗର ଶେଷ କବି, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, ଯାହା ଓଡ଼ିଶାର ଘରେ ଘରେ ପରିଚିତ ସେଇ ଚମ୍ପୂ, ତାର ସୁଲଳିତ ସଙ୍ଗୀତ ଗାନ, ତାର ଗାନ ଶୈଳୀ ଏବଂ ସେଇ ସୁଲଳିତ ସଙ୍ଗୀତ ଗୁଡ଼ିକ 34ଟି ଗୀତ ଚମ୍ପୂ ଆପଣମାନଙ୍କ ଭିତରୁ ଅନେକ ଲୋକ ମଧ୍ୟ ଶୁଣିଛନ୍ତି। ଏବଂ ବିଶେଷତଃ କବିବର ରାଧାନାଥ ରାୟ ଚିଲିକା କାବ୍ୟରେ ବିଷୟବସ୍ତୁ ପ୍ରସଙ୍ଗରେ ଲେଖିଛନ୍ତି, ଯେତେବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ଫେରି ଆସୁଥିଲେ ଚିଲିକାରେ ମାଛ ଧରିକିରି, ସେ ମଧ୍ୟ ଚମ୍ପୂ କାବ୍ୟରୁ ଆନନ୍ଦରେ ପଦେ ଅଧେ ଡଙ୍ଗାରେ ବସିକିରି ସନ୍ଧ୍ୟା ସମୟରେ ଫେରିଲା ବେଳେ ମଧ୍ୟ ଗାଇ ଦିଅନ୍ତି। ତେଣୁ କବି ରାଧାନାଥ ରାୟ କବି ସୂର୍ଯ୍ୟଙ୍କ ଉପରେ ପଦେ ଲେଖିଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ହେ ରଥେ ବୋଲି ସମ୍ବୋଧନ କରିଛନ୍ତି, ଧନ୍ୟ ରଥେ ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି ଏବଂ ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ସବୁଦିନ ରହିଥିବ ବୋଲି କବିବର ରାଧାନାଥ ନିଜ ତୁଣ୍ଡରେ ସ୍ୱୀକାର କରିଛନ୍ତି। ଏଇଭଳି ଯେଉଁ କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଆପଣମାନେ ଜାଣିଛନ୍ତି, ମୁଁ ବିଶେଷ ସମୟ ନେବିନି କାହିଁକିନା ମୋତେ 20-25 ମିନିଟରେ 25 ମିନିଟରେ କହିବାକୁ ପଡ଼ିବ। ତେଣୁ ସେ କବି ସୂର୍ଯ୍ୟ ଗଞ୍ଜାମର ବଡ଼ ଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଠଗଡ଼ରେ ବଢ଼ିଥିଲେ ଏବଂ ଶେଷରେ ମହୁରୀ ରାଜ୍ୟ, ଆଠଗଡ଼ ରାଜ୍ୟ, ଜଳନ୍ତର ରାଜ୍ୟ, ଏସବୁ ତିନୋଟି ରାଜ୍ୟ ଏବଂ ପାରଳା ଖେମୁଣ୍ଡିରେ ଦେୱାନ ବା ମ୍ୟାନେଜର ଥିଲେ। ଏହିପରି ଭାବରେ ତାଙ୍କର ରାଜନୈତିକ ଜୀବନ ଏଇଭଳି ମହତ୍ତ୍ୱପୂର୍ଣ୍ଣ ଏବଂ କବିଙ୍କର ଶାସ୍ତ୍ର ଜ୍ଞାନ, ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଏବଂ ଓଡ଼ିଆ ସାହିତ୍ୟରେ କବି ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ରଚନା କରିଛନ୍ତି, ଗୀତ ଗୁଡ଼ିକ, ତାଙ୍କର ଗୀତାବଳୀ ଆହୁରି ଚମତ୍କାର ଏବଂ ପାଣ୍ଡିତ୍ୟପୂର୍ଣ୍ଣ ଏବଂ କବିତ୍ୱ ପରିପୂର୍ଣ୍ଣ ହେଇଛି, ଯାହାକି ସମଗ୍ର ଓଡ଼ିଆ ସାହିତ୍ୟକୁ କବି ଦୀପ୍ତିମନ୍ତ କରିକିରି ତାଙ୍କର ଅମ୍ଳାନ ଦୀପ୍ତି ସବୁଦିନ ପାଇଁ ରହିଥିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆମେ ଚମ୍ପୂ ଉପରେ କିଛି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି କାବ୍ୟର ଅଳଙ୍କାର ଶାସ୍ତ୍ରରେ କାବ୍ୟର ଲକ୍ଷଣ ମଧ୍ୟ ଲେଖା ହେଇଛି। କାବ୍ୟର ଲକ୍ଷଣ: ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ୍ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣକୀର୍ତ୍ତନ। ସେଇଭଳି ଏଇ ଚମ୍ପୂ କାବ୍ୟର ମଧ୍ୟ, ଚମ୍ପୂ କାବ୍ୟଟି ଖଣ୍ଡ କାବ୍ୟ ବୋଲି ସମାଲୋଚକମାନେ ବର୍ଣ୍ଣନା କରୁଛନ୍ତି। ତଥାପି ଖଣ୍ଡ କାବ୍ୟ ହେଲେ ମଧ୍ୟ କବି ବଳଦେବ ରଥ କାବ୍ୟର ନିୟମ ଅନୁସାରେ ଆର ନିର୍ବିଘ୍ନ ପରିସମାପ୍ତି ରୂପକ ମଙ୍ଗଳାଚରଣ ପ୍ରଥମେ କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁରେ ପ୍ରଥମେ ମଙ୍ଗଳାଚରଣ, ଦୁଇଟି ମଙ୍ଗଳାଚରଣ ନିର୍ବିଘ୍ନ କାବ୍ୟ ସମାପ୍ତି ନିମିତ୍ତ ଲେଖିକିରି ତାପରେ ସଂସ୍କୃତ କାବ୍ୟର ଚମ୍ପୂ ଲେଖିଛନ୍ତି ଏବଂ ପରେ ପରେ ଓଡ଼ିଆ ଚଉତିଶା ରୀତିରେ, ଅର୍ଥାତ୍ 34ଟି ଗୀତର ସମାହାରରେ, ବ୍ୟଞ୍ଜନ ବର୍ଣ୍ଣାବଳୀର ଆଦ୍ୟ ଅକ୍ଷର ସମାହାରରେ ଚମ୍ପୂ କାବ୍ୟଟିକୁ ଲେଖିଛନ୍ତି। କେତେକ ସମାଲୋଚକ ମଧ୍ୟ ଆଲୋଚନା କରନ୍ତି ଯେ ସଂସ୍କୃତ କାବ୍ୟଟିକୁ ସେ ବା ସଂସ୍କୃତ ଚମ୍ପୁଟିକୁ ସେ ପରେ ଲେଖିଛନ୍ତି। କେହି କେହି କହନ୍ତି ନାଇଁ, ଓଡ଼ିଆ ଚମ୍ପୁକୁ ପରେ ଯୋଗ କରି ଦିଆଯାଇଛି। ତେବେ ସେ ଯାହା ହଉ, ବର୍ତ୍ତମାନ ଆମେ ଚମ୍ପୂ ଉପରେ ଆଲୋଚନା କରିବା ଯେ ଏଇ ଚମ୍ପୂ କ'ଣ ନା, ଚମ୍ପୂ ହେଉଛି ଅଳଙ୍କାର ଶାସ୍ତ୍ରରେ ଲେଖା ହେଇଛି, ଚମ୍ପୂ ହେଉଛି ଗଦ୍ୟ ପଦ୍ୟମୟଂ କାବ୍ୟଂ ଚମ୍ପୁରିତ୍ୟଭିଧୀୟତେ। ଗଦ୍ୟ ଏବଂ ପଦ୍ୟ ଉଭୟ ଗଦ୍ୟାତ୍ମକ ହେଇଥିବ ଏବଂ ପଦ୍ୟାତ୍ମକ ହେଇଥିବ, ଏଇଭଳି ଉଭୟ ଯେଉଁଥିରେ ଥିବ ରଚନାରେ, ଯେଉଁ ରଚନାରେ ତାକୁ ଚମ୍ପୁ କୁହାଯିବ। ସାହିତ୍ୟ ଦର୍ପଣକାର, ଅଳଙ୍କାର ଶାସ୍ତ୍ର ଓଡ଼ିଶାର ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ତାଙ୍କର ଷଷ୍ଠ ଉଲ୍ଲାସରେ କହିଛନ୍ତି ଯେ ଗଦ୍ୟ ପଦ୍ୟମୟଂ କାବ୍ୟಂ ଚମ୍ପୁରିତ୍ୟଭିଧୀୟତେ। ଅର୍ଥାତ୍ ସେଇ କ୍ରମକୁ ଅନୁସରଣ କରି କବି ବଳଦେବ ରଥ ବା କବିସୂର୍ଯ୍ୟ ବଳଦେବ ରଥ ଆଉ ସଂସ୍କୃତ ଚମ୍ପୁ କାବ୍ୟଟି ଲେଖିଛନ୍ତି ଏବଂ ଓଡ଼ିଆ କାବ୍ୟରେ ଗଦ୍ୟ ଦେବାଟା ଉଚିତ ମନେ କରିନାହାନ୍ତି, ସେଥିପାଇଁ କେବଳ ଚଉତିଶା ରୀତିରେ ବା 34ଟି ଗୀତର ଅବତାରଣା କରିଛନ୍ତି, ଯାହା ଅତି ଚମତ୍କାର ହେଇଛି ଏବଂ ନାଟକୀୟ ପରିସମାପ୍ତି ତାର ଘଟିଛି। 34ଟି ଗୀତ ଏଭଳି କେହି, ଯେତେ ଚମ୍ପୁ କାବ୍ୟ ଲେଖା ହେଇଛି ଏଭଳି କେହି ଲେଖିପାରିନାହାନ୍ତି। କେବଳ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ ଯେମିତି ସୁଲଳିତ କାନ୍ତ କୋମଳ ପଦାବଳୀ ବିମଣ୍ଡିତ ହେଇଛି, ଏ ଚମ୍ପୁ ସେହିଭଳି ଶ୍ରୀକୃଷ୍ଣ, ରାଧା ଏବଂ ଲଳିତା ଏ ତିନୋଟି କ୍ୟାରେକ୍ଟରକୁ ନେଇକି ବା ଏ ଚରିତ୍ରକୁ ନେଇକରି ଏ ଚମ୍ପୁ କାବ୍ୟଟିକୁ 34ଟି ଗୀତରେ ସେ ପରିପୂର୍ଣ୍ଣ କରିଛନ୍ତି, ପରିପୂର୍ଣ୍ଣତା ଆଣିଛନ୍ତି। ମୁଁ କହୁଥିଲି ଯେ ଚମ୍ପୁ କାବ୍ୟ ଯେ କେବଳ କବିସୂର୍ଯ୍ୟ ବଳଦେବ ରଥ ଆରମ୍ଭ କରିଛନ୍ତି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗର କବି ସିଏ ନା, ତା ପୂର୍ବରୁ ମଧ୍ୟ ବହୁ ପୂର୍ବରୁ ଷଷ୍ଠ ସପ୍ତମ ଶତାବ୍ଦୀରୁ ମଧ୍ୟ କବି ଆଉ ପ୍ରାନ୍ତୀୟ କବିମାନେ, ଭାରତର ଅନ୍ୟାନ୍ୟ ପ୍ରାନ୍ତୀୟ କବିମାନେ ମଧ୍ୟ ସଂସ୍କୃତରେ ଏଇଭଳି ଚମ୍ପୁ ରଚନା କରିଥିବା ଜଣାଯାଏ। ଉଦାହରଣ ସ୍ୱରୂପ ମୁଁ କେତୋଟି କହିବି। ଏଇ ସପ୍ତମ ଶତାବ୍ଦୀରୁ ପ୍ରାୟ ଯାହା ଆଲୋଚକମାନେ କହିଛନ୍ତି, ନଳ ଚମ୍ପୁ, ମଦାଳସା ଚମ୍ପୁ, ଭୋଜ ଚମ୍ପୁ, ଭୋଜରାଜଙ୍କର ଭୋଜ ଚମ୍ପୁ, ଭାଗବତ ଚମ୍ପୁ, ପାରିଜାତ ହରଣ ଚମ୍ପୁ, ଜୀବ ଗୋସ୍ୱାମୀଙ୍କର ଗୋପାଳ ଚମ୍ପୁ ଏବଂ କବି କର୍ଣ୍ଣପୁର, ଯିଏ ପାଲା ଲେଖିଛନ୍ତି ଆପଣମାନେ ଜାଣିବେ କବି କର୍ଣ୍ଣପୁର, ତାଙ୍କର ଆନନ୍ଦ ବୃନ୍ଦାବନ ଚମ୍ପୁ ଇତ୍ୟାଦି ଅନେକ ସଂସ୍କୃତ ଚମ୍ପୁ ରଚନା ଆମେ ପ୍ରାନ୍ତୀୟ ସାହିତ୍ୟରେ ଦେଖିବାକୁ ପାଉ। ଓଡ଼ିଶାରେ ମଧ୍ୟ ପ୍ରାୟ ଷୋଡ଼ଶ ଶତାବ୍ଦୀ ସପ୍ତଦଶ ଶତାବ୍ଦୀ ଭିତରେ କିଛି ସଂସ୍କୃତ ପଣ୍ଡିତ ମାନେ ଥିଲେ, ପଣ୍ଡିତମାନେ ଯେଉଁମାନେ କି ଅନୁରୂପ ଭାବରେ ସଂସ୍କୃତ ଚମ୍ପୁ ରଚନା କରିଛନ୍ତି। ସେମାନଙ୍କ ଭିତରେ କବି ଚକ୍ରପାଣି ପଟ୍ଟନାୟକ ଆପଣ ଜାଣିଛନ୍ତି, କବି ସୂର୍ଯ୍ୟଙ୍କର ସମସାମୟିକ ଯଦୁମଣିଙ୍କର, ସିଏ ଗୁଣ୍ଡିଚା ଚମ୍ପୁ ଲେଖିଛନ୍ତି ଏବଂ ନୀଳକଣ୍ଠ ମିଶ୍ର ଭଞ୍ଜ ମହୋଦୟ ଚମ୍ପୁ, କବି ରାଜ ଭଗବାନ ବ୍ରହ୍ମା ମୃଗୟା ଚମ୍ପୁ, ଗୁଣ୍ଡିଚା ବିଜୟ ଚମ୍ପୁ, ଏଇଭଳି ଅନେକ ଚମ୍ପୁ ସବୁ ଲେଖା ହେଇଛି। ମୁଁ ସେ ବିଷୟରେ ଆଲୋଚନା ବିଶେଷ ନ କରିକିରି ବର୍ତ୍ତମାନ ଚମ୍ପୁ ଉପରକୁ ଆସିଯାଉଛି। ଇଏ ଆପଣଙ୍କୁ କହୁଥିଲି ନିର୍ବିଘ୍ନରେ କାବ୍ୟ ପରିସମାପ୍ତି ନିମିତ୍ତ କବି କିଭଳି ମଙ୍ଗଳାଚରଣ ଶ୍ଲୋକ ଯୋଡ଼ିଏ କାବ୍ୟରେ ଦେଇଛନ୍ତି। କହୁଥିଲି କାବ୍ୟର ଲକ୍ଷଣ ହେଲା ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ହେବ ବା ନମସ୍କାର, କାବ୍ୟଟି ନମସ୍କାରାତ୍ମକ ହେଇଥିବ, ନହେଲେ ବସ୍ତୁ ନିର୍ଦ୍ଦେଶ ହେଇଥିବ। ଏଠାରେ ନମସ୍କାରାତ୍ମକ ହେଇଛି। କବି ପ୍ରଥମେ ଦେଖନ୍ତୁ କେଡ଼େ ଚମତ୍କାର ଭାବରେ ଯେଉଁ କବି ଏ ଯେଉଁ କାବ୍ୟର ବା ଚମ୍ପୁ କାବ୍ୟର ନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପରବ୍ରହ୍ମ, ସେ ପରମବ୍ରହ୍ମ ଶ୍ରୀକୃଷ୍ଣ, ତାଙ୍କରି ମଙ୍ଗଳାଚରଣ, ତାଙ୍କରି ବିଷୟରେ ଗୋଟିଏ ମଙ୍ଗଳାଚରଣ ଲେଖିଛନ୍ତି। ତେନେ ଜେନେହ କୃଷ୍ଣା ବସନ ବିତରଣୋଦ୍ବେଗ ନୈପୁଣ୍ୟ ପୁଣ୍ୟಂ ପାର୍ଥାନର୍ଥାନ କୁରୁଣାମଧିପତି ବିହିତାନ ଯୋ ଜୁହାବାହବାଗ୍ନୌ ସତ୍ୟାମତ୍ୟାନୟତ୍ ଯୋ ଭୁବମରତରୁಂ ସ୍ୱର୍ଗତୋ ନର୍ଗଳୋଜା ହନ୍ତାଦନ୍ତାବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ। ମୁଁ ବିଶେଷ ଆଲୋଚନା କରୁନି। ସହ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସନ୍ତନୋତୁ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଯେଉଁ ଭଗବାନ ଶ୍ରୀକୃଷ୍ଣ କି ଆପଣମାନେ ଜାଣିଛନ୍ତି ଦୁର୍ଯ୍ୟୋଧନ ଦ୍ୱାରା ଉତ୍ପୀଡ଼ିତ ହେଉଥିଲେ, କୁରୁରାଜ ସଭାରେ ଉଲଗ୍ନ କରୁଥିଲା, ତାଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ପାଣ୍ଡବମାନଙ୍କୁ ଯୋ ଜୁହା ବାହବାଗ୍ନୌ, ଆହବ ରୂପକ କୁରୁକ୍ଷେତ୍ର ରୂପକ ଆହବ ବା ସମର ଯୁଦ୍ଧରେ ଯିଏ ଯୋ ଜୁହାବ, ଯିଏ ଆହୁତି ପ୍ରଦାନ କରି କୁରୁ ପାଣ୍ଡବ କୁରୁବଂଶକୁ ଧ୍ୱଂସ କରିଥିଲେ, ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ଏବଂ ସତ୍ୟାମତ୍ୟାନୟତ, ସତ୍ୟଭାମା ନିଜର ସ୍ତ୍ରୀ ସତ୍ୟଭାମା ତାଙ୍କର ଅନୁରୋଧ କ୍ରମରେ ଯ ଅନର୍ଗଳୌଜା ଅମିତ ବିକ୍ରମଶାଳୀ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗରୁ ପାରିଜାତ ପୁଷ୍ପ, ପାରିଜାତ ବୃକ୍ଷକୁ ବା ପାରିଜାତ ପୁଷ୍ପ ବୃକ୍ଷକୁ ମର୍ତ୍ତ୍ୟକୁ ଆଣିଥିଲେ। ସେଇ ଭଗବାନ ସମସ୍ତଙ୍କର ମଙ୍ଗଳ ସାଧନା, ମଙ୍ଗଳ ବିସ୍ତାର କରନ୍ତୁ। ଏହା ପରେ ପରେ କବି ବିଷୟବସ୍ତୁ ଉପରକୁ ଯାଇଛନ୍ତି। କ'ଣ ବିଷୟ ଲେଖିବାକୁ ସେ ମନସ୍ଥ କରିଛନ୍ତି ନା, କବସ୍ତୁ ହି ଫଟା ନଟା ଚରଣ ଲମ୍ପଟାଙ୍ଘ୍ରିଦ୍ୱୟମ କ୍ୱଚ ମହଃ କ୍ୱଚ ଲସନ୍ ମହାରଜତ ଜାତି ଜୈତ୍ର ମଣି ପୁନଃ। ଆରେ କାଳିୟ ନାଗର ମସ୍ତକ ଉପରେ, ଫଟା ମାନେ ଫଣା, କାଳିୟ ନାଗର ମସ୍ତକ ଉପରେ ପାଦ ଦୁଇଟି ନ୍ୟସ୍ତ କରି ଯେଉଁ ଭଗବାନ ପରମକୃଷ୍ଣ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ନୃତ୍ୟ କରୁଥିଲେ, I ସିଏ କେଉଁଠି? ଏବଂ ମହାରଜତ ସୁନା ଭଳି ତେଜ ଦୀପ୍ତ ପ୍ରକୃତି ରୂପିଣୀ ରାଧିକା ରାଣୀ ବା କେଉଁଠି, ବା ରାଧାରାଣୀ କେଉଁଠି, ରାଧାରାଣୀ ବା କେଉଁଠି? ଏ ଯେଉଁ ପ୍ରକୃତି ରୂପିଣୀ ରାଧା ଏବଂ ପରମ ପୁରୁଷ ଭଗବାନ ପରମ ବ୍ରହ୍ମ, ତାଙ୍କ ବିଷୟରେ ମୁଁ ବା ମୋ ଭଳି ଜଣେ ଅଳ୍ପ ବୁଦ୍ଧି ସମ୍ପନ୍ନ କବି, କବି କଳ୍ପନ ବୁଦ୍ଧି, ଅର୍ଥାତ୍ ଏଇ ଯେଉଁ କଳ୍ପନା କରିବା ପାଇଁ କବିତ୍ୱ ଶକ୍ତିର ପରାକାଷ୍ଠା ଦେଖିବା ପାଇଁ ମୁଁ ଯାଉଛି, ସାହସ କରିଛି, ମୁଁ ଏଥିରେ କୃତକାର୍ଯ୍ୟ ହେବି କି ନାହିଁ ଭଗବାନଙ୍କୁ ଜଣା, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଜଣା। ଏଇଭଳି ଯୋଡ଼ିଏ ମଙ୍ଗଳାଚରଣ ଲେଖିବା ପରେ କବି ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ତା ତଳେ ତଳେ ତାପରେ ମୁଁ କହିବି ଯେ ସଂସ୍କୃତ ସାହିତ୍ୟରେ କେମିତି ଗଦ୍ୟ ପଦ୍ୟାତ୍ମକ ହେଇଛି। ତେଣୁ ମୁଁ ପ୍ରଥମେ ସଂସ୍କୃତ କାବ୍ୟରୁ କିଛି ଦେଇକରି ଆପଣମାନଙ୍କୁ ଓଡ଼ିଆ କବିସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୂ ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଓଡ଼ିଆ କଥା ବା କ ଖ ଗ ଘ କ୍ରମରେ ଯେଉଁ ଚମ୍ପୂ ଲେଖାଯାଇଛି ସେ ବିଷୟରେ ଆଲୋଚନା କରିବି। ପ୍ରଥମେ କବି କ ଚମ୍ପୁଟି ଲେଖିବା ପୂର୍ବରୁ ଦେଖନ୍ତୁ ସଂସ୍କୃତରେ କେତେ ଚମତ୍କାର ଭାବରେ ଲେଖିଛନ୍ତି। ସେଇ ଏକା ବିଷୟ ଯେ ରାଧା ଦିନେ ଯମୁନାକୁ ପାଣି ଆଣିବା ପାଇଁ ଯାଇଛନ୍ତି ରାଧାରାଣୀ, ଏବଂ କେଳି କଦମ୍ବ ଲତା ଯମୁନାର ତୀରରେ ବା ତଟରେ ଯେଉଁ କେଳି କଦମ୍ବ ଲତା ଅଛି ତାର ଅନ୍ତରାଳରେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ତାକୁ ତାର ଶୋଭା ବା ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଶୋଭା ରାଧାରାଣୀ ଦେଖୁଛନ୍ତି, ତାକୁ ସଖୀ ଲଳିତା ଆଗରେ ବର୍ଣ୍ଣନା କରୁଛନ୍ତି। ସଂସ୍କୃତରେ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ପ୍ରଥମେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ନାଦ କୋପି ନିତମ୍ବିନୀ ଜନମନ, ନାଦ କୋପି ନିତମ୍ବିନୀ ଜନମନ କ୍ଷୋଭକ୍ଷମଂ ଶୁଶ୍ରୁବେ କାନ୍ତି କାପି ଚଳତ୍କଳାପ ମୁକୁଟା ଲମ୍ବା ଚୁଚୁମ୍ବାମ୍ବକେ ସ୍ଥୈର୍ଯ୍ୟಂ ତତ୍ପ୍ରଭୃତି ସ୍ଖଳତ୍ୟପି, ସ୍ଥୈର୍ଯ୍ୟಂ ତତ୍ପ୍ରଭୃତି ସ୍ଖଳତ୍ୟପି ବଳତ୍ୟନ୍ତର୍ବିଳାପୋ ବଳାଦଶ୍ରାନ୍ତಂ ସଖି ଦୃଶ୍ୟତେ କିମଭିତୁ ମାହେନ୍ଦ୍ର ନୀଳଂ ମହଃ। ହେ ସଖୀ, କିମଭିତୁ ମାହେନ୍ଦ୍ର ନୀଳଂ ମହଃ, ମହାଇନ୍ଦ୍ର ନୀଳମଣି, ମହେନ୍ଦ୍ର ନୀଳମଣି ର ତେଜ ମୟା ବାରମ୍ବାର ମୁଁ ଦେଖିଲି। ହଁ, ମୋ ଆଖିରେ ସେ ଶ୍ରୀକୃଷ୍ଣଙ୍କର ରୂପ ଏଭଳି ପଡ଼ିଲା ଯେ ମୁଁ ଥରେ ନୁହେଁ ବାରମ୍ବାର ବହୁବାର ଦେଖିଲି। କେମିତି ନା, ଏବଂ ଆଉ କାନରେ କ'ଣ ପଡ଼ିଲା? ମୟା ଶୁଶ୍ରୁବେ, ମୁଁ ଶୁଣିଲି ବାରମ୍ବାର ସେ ଧ୍ୱନି, ଅର୍ଥାତ୍ ବଂଶୀ ଧ୍ୱନି। ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ତ ସମ୍ମୋହନ ବଂଶୀ ଆପଣ ଜାଣିଛନ୍ତି, ମୋହନ ବଂଶୀ। ସେ ବଂଶୀ ଉପରେ ତ କେତେ ଗୀତ ଲେଖା ହେଇଛି, ଗୋପାଳକୃଷ୍ଣ ବନମାଳୀ ପ୍ରଭୃତି କଥା ପ୍ରସଙ୍ଗରେ ମୁଁ ହୁଏତ ପଦେ ପଦେ କହିବି ଆପଣମାନଙ୍କୁ। ଏବଂ ଏଇ ଯେଉଁ ପ୍ରଥମେ ଆରମ୍ଭ କଲେ ନାଦ କୋପି ନିତମ୍ବିନୀ ଜନମନ କ୍ଷୋଭକ୍ଷମଂ ଶୁଶ୍ରୁବେ ମୟା ଶୁଶ୍ରୁବେ କହ ଅପି ନାଦ, କି ନାଦ, ଏମିତି ଗୋଟେ ଅପୂର୍ବ ନାଦ ମୋ କାନରେ ଧ୍ୱନିତ ହେଲା ଯେ ମୁଁ ଉଦ୍ବେଳିତ ହେଇ କ୍ଷୋଭକ୍ଷମଂ, ଯୁବତୀ ଜନମାନଙ୍କର ହୃଦୟରେ କ୍ଷୋଭ ଅର୍ଥାତ୍ ଉଦ୍ବେଳନ ଜାତ କରିବା ଭଳି ଯେଉଁ ନାଦ ବା ବଂଶୀ ଧ୍ୱନି, ହେଇ ଲଳିତା ମୋ କାନରେ ବାରମ୍ବାର ପଡ଼ିଲା, ମୁଁ ଶୁଣିଲି। କାଲି ଯମୁନା କୂଳକୁ ଯାଇଥିଲି। କବି ଏଇଠି ଟିକିଏ କହିଦେଉଛି ଯେ ଏଇ ଯେଉଁ ବଂଶୀ ଧ୍ୱନି କିଭଳି ଶୁଣାଯାଉଥିଲା, ପରବର୍ତ୍ତୀ କବିମାନେ କେମିତି ଲେଖିଛନ୍ତି। କବିସୂର୍ଯ୍ୟ ବଳଦେବ ତ ଲେଖିଛନ୍ତି, ପରବର୍ତ୍ତୀ କବି ଗୋପାଳକୃଷ୍ଣଙ୍କ କେଡ଼େ ସରଳ ଆଉ ସାବଲୀଳ ଭାଷାରେ ଲେଖିଛନ୍ତି। ମୁଁ ପଦେ ଖାଲି କହିଦେଉଛି। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶ୍ରୁତିରେ ସୁଧା ବରଷି, ଶ୍ରୁତିରେ ସୁଧା ବରଷି, ଧୃତି ନାଶି ମଜି ମନେ କି ନାଦରେ। ଆଜ୍ଞା, ସେ ବଂଶୀ ଧ୍ୱନି ଯେତେବେଳେ କେବଳ ରାଧାଙ୍କ କାନରେ ପଡ଼ୁନି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ସମସ୍ତ ଯମୁନାର ଜଳ ଏବଂ ଯମୁନାର କୂଳ ତଟ ଘାଟ ଏବଂ ବନଭୂମି ସମସ୍ତେ ସ୍ତମ୍ଭୀଭୂତ ହେଇଯାଉଛନ୍ତି। ଜଳସ୍ତମ୍ଭ ଗ୍ରାବ ଦ୍ରବ ହୋଇଲା କି ଅସମ୍ଭବ, ଆଜ ନମୁ ଆଜ କୁମୁ, ଆଜ ନମୁ ଆଜ କୁମୁ, ଶୁଣି ତ ନଥିଲି ଦିନେ କି ନାଦରେ। ଲଳିତାକୁ ପଚାରୁଛନ୍ତି, ଆରେ ଇଏ କି ନାଦ? ଆଜ ନମୁ ଆଜକୁ ମୁଁ ଦିନେ ହେଲେ ଶୁଣି ନଥିଲି। ନାଦ କୋପିନି ତମ୍ବିନୀ ଜନ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କବି, ମୁଁ ଆଉ ବିଶେଷ ଆଲୋଚନା କରୁନି, ସଂସ୍କୃତ ଶ୍ଲୋକଟି ଲେଖି ସାରିକିରି ତାର ଗଦ୍ୟ ଦୁଇ ଧାଡ଼ି ଲେଖିଛନ୍ତି ଏବଂ ପରେ ପରେ କବି ଆମେ ଯାହାର ଆମର ପ୍ରତିପାଦ୍ୟ ବିଷୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ଓଡ଼ିଆରେ ଅର୍ଥାତ୍ କ ଗୀତଟିକୁ ଆଲୋଚନା କରିବା। ଯେ କାଲି ଯେତେବେଳେ ରାଧା ଯମୁନା ତୀରକୁ ଯାଇଛନ୍ତି ଏବଂ ମୁଁ କହୁଥିଲି ଯେ ଲଳିତା ଆଗରେ ଆଉ କାହା ଆଗରେ କହିବେ, ପ୍ରିୟ ସଖୀ ହେଉଛି ଲଳିତା। ଆପଣମାନେ ଜାଣନ୍ତି ବୈଷ୍ଣବ ଶାସ୍ତ୍ରରେ ପ୍ରିୟ ସଖୀ, ନିତ୍ୟ ସଖୀ, ପ୍ରିୟ ସଖୀ ଏବଂ ସାଧାରଣୀ, ଏଇଭଳି ଭାବରେ ତିନି ଭାଗରେ ସଖୀମାନଙ୍କୁ ବର୍ଣ୍ଣନା କରାଯାଇଛି। ମାତ୍ର କବିସୂର୍ଯ୍ୟ ବଳଦେବ ରଥ ଅନ୍ତରଙ୍ଗା ସଖୀ ଏବଂ ବହିରଙ୍ଗା ସଖୀ ଭାବରେ ଦୁଇ ଭାବରେ ଦୁଇ ଜଣଙ୍କୁ ଦୁଇ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଲଳିତା, ବିଶାଖା, ଅନୁରାଧା, କୁନ୍ଦ, ଇନ୍ଦୁରେଖା ପ୍ରଭୃତି ଏମାନେ ହେଉଛନ୍ତି ପ୍ରଥମ ଶ୍ରେଣୀ ଅର୍ଥାତ୍ ଅନ୍ତରଙ୍ଗା ସଖୀ। ଏଥିରୁ ଲଳିତା ମୁଁ କହୁଥିଲି ମୁଖ୍ୟ ଚରିତ୍ର ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର। ଯଦିଓ ଭଗବାନ ଶ୍ରୀକୃଷ୍ଣ ଏବଂ ପ୍ରକୃତି ରୂପିଣୀ ରାଧା, ତଥାପି ତାଙ୍କ ଭିତରେ ସଂଯୋଗ ସେତୁ ବା ମିଳନର ବ୍ୟବସ୍ଥା କରିବାରେ ପ୍ରମୁଖ ଭୂମିକା ଯେଉଁ ଲଳିତା ଗ୍ରହଣ କରିଛନ୍ତି ବା ଲଳିତା ଦୂତୀ ଲଳିତା ବା ସଖୀ ଲଳିତା, ତା ଆଗରେ କବି ରାଧା କହୁଛନ୍ତି, ରାଧାରାଣୀ କହୁଛନ୍ତି, କି ହେଲା ରେ କହି ତ ନୋହଇ ଭାରତୀରେ, କି ହେଲା ରେ କହି ତ ନୋହଇ ଭାରତୀରେ, କାଲି ଯା ଦୂରରୁ ସଖୀ, କାଲି ଯା ଦୂରରୁ ସଖୀ, କଳନା କଲା ମୋ ଆଖି, କାଲି ଯା ଦୂରରୁ ସଖୀ, କଳା ଇନ୍ଦିବର ଆରତୀରେ କହି ତ ନୋହଇ ଭାରତୀରେ, କି ହେଲା ରେ, କି ହେଲା, କି ହେଲା? ଆରେ ମୋ ଦେହ କ'ଣ ହେଇଗଲା, ମୋର ସର୍ବାଙ୍ଗରେ କ'ଣ ଏମିତି ଗୋଟେ ସଞ୍ଚରିଗଲା ଯେ କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଅର୍ଥାତ୍ ନୀଳ ପଦ୍ମ, କଳା ପଦ୍ମ ବା ନୀଳ ପଦ୍ମର ତେଜକୁ ପରାଭୂତ କରୁଥିବା, ଜିଣି ଯାଉଥିବା ଏଇଭଳି ଗୋଟେ ମହାତେଜ କାଲି ମୁଁ ଯମୁନା କୂଳରେ ଦେଖିଲି, ବାରମ୍ବାର ମୁଁ ଦେଖିଲି ସେଇଠି। ଏବଂ କ'ଣ ହେଇଛି ସେଭଳି ନା କୋଉଠି କେମିତି ଦେଖିଲି ସେ ରୂପଟିକି ନା କେଳି କଦମ୍ବଲ ତାର କୋଳେ କି ଶ୍ୟାମଳ ତାର, କେଳି କଦମ୍ବଲ ତାର ତେଜସେ ରବି ସୁତାର ତୀରେ, କମ୍ପି ମୋର କଳେବର ହୋଇଗଲା ଆର ପାର, ଯାହାକୁ ଡରଇ ତାର ତୀରେ କି ହେଲା ରେ, ଯାହାକୁ ଡରଇ ତାର ତୀରେ, ଯେଉଁ କନ୍ଦର୍ପକୁ ମୁଁ ଡରେ ସିଏ ମୋତେ ତାର ତୀର ଅରବିନ୍ଦ ମଶୋକଞ୍ଚ ଚୂତଞ୍ଚ ମମ ନବମଲ୍ଲିକା ନୀଳୋତ୍ପଳାନି ପଞ୍ଚେଇତେ କାମଦେବସ ସାୟକା। ଏ କନ୍ଦର୍ପ ତାର ଯେଉଁ ଫୁଲସର ରଖିଛି ପଞ୍ଚବାଣ, ମୋତେ ବାରମ୍ବାର ମାରିକିରି ମୋର ବକ୍ଷସ୍ଥଳକୁ ବିଦୀର୍ଣ୍ଣ କରିଦେଲା। ତେଣୁ କବି ସଂସ୍କୃତରେ ଲେଖିଛନ୍ତି, ମୁଁ କହୁଥିଲି ସ୍ଥୈର୍ଯ୍ୟಂ ତତ୍ପ୍ରଭୃତି ସ୍ଖଳତ୍ୟପି, ବଳତ୍ୟନ୍ତର୍ବିଳାପ, ମୋର ଅନ୍ତର୍ଦାହ ହେଉଛି, ଅନ୍ତର୍ବିଳାପ ଘଟୁଛି। ଦେଖନ୍ତୁ ସଂସ୍କୃତରେ କେମିତି ଲେଖିଛନ୍ତି, ଓଡ଼ିଆରେ ମଧ୍ୟ ସେଇ କଥା କବି ବର୍ଣ୍ଣନା କରୁଛନ୍ତି। ଯଦିଓ ତାର ବ୍ୟାଖ୍ୟା ସେ ସମାନ ଭାବରେ କରିନାହାନ୍ତି, ତାକୁ କିଛି ଅନୁସରଣ କରିକିରି ସଂସ୍କୃତକୁ ଓଡ଼ିଆରେ ଲେଖିଛନ୍ତି, ଆକ୍ଷରିକ ଅନୁବାଦ ନୁହେଁ। ଏବଂ ତାପରେ କବି କ'ଣ କହୁଛନ୍ତି ରାଧିକାଙ୍କ ମୁଖରେ ବା ରାଧା ଲଳିତାକୁ କ'ଣ କହୁଛନ୍ତି? କୁସୁମ କୋଦଣ୍ଡ କାଣ୍ଡ କେତେ କରିଥିଲା ରୁଣ୍ଡ, କର୍କଶ ନୋହିବା ଭାରତୀରେ, କହୁଛି ବରଜି ଲଜ୍ଜା, କେବଳ ହେଲା ମୋ ମଜା, କହୁଛି ବରଜି ଲଜ୍ଜା, କେବଳ ହେଲା ମୋ ମଜା, ମଜି ଯିବି କି ଉଭାରତୀରେ, କହି ତ ନୋହଇ ଭାରତୀରେ କି ହେଲା ରେ। କହି ତ ମୁଁ କଥାରେ କହିପାରୁନି, ମୋର ଏମିତି ଇଚ୍ଛା ହେଲା ଯେ ସେ କୁସୁମ କୋଦଣ୍ଡ କାଣ୍ଡ କେତେ ରୁଣ୍ଡ କରିଥିଲା, କର୍କଶ ନୋହିବା ଭାରତୀରେ। ଭାରତୀ ବୋଇଲେ ଏଠି କଥା ଏବଂ ଭାରତୀ ମାନେ ଏଠି ହେଉଛି ସରମୁଣା। ତାର ହେଇ କନ୍ଦର୍ପ ଯେ କାମଦେବ, ତା ସରମୁଣାରେ ହେ ସଖୀ ଲଳିତେ ସେ କେତେ ସର ରଖିଥିଲା, ମୋତେ ଏଇଭଳି ଘନ ଘନ ମାରିଲା ଯେ ମୁଁ ଆଉ ଅପେକ୍ଷା ନ କରି ମଜି ଯିବି କି ଉଭାରତୀରେ, ଆଉ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମୁଁ ବସିକିରି ମଧୁର ଆଳାପ କରିବି ବା ମିଳିତ ହେବି ଏକଥା ନୁହଁ, ମୁଁ ଠିଆରେ ତାଙ୍କ ସାଙ୍ଗରେ ମିଳିତ ହେଇଯିବାକୁ ମୋର ଇଚ୍ଛା। ଏଇଭଳି ମୋର ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା। ହେ ସଖୀ, ମୁଁ ଉପାୟ କ'ଣ କରିବି, କିଛି ଆଉ କରିପାରୁନି, ବାଛ ବିଚାର କିଛି କରିପାରୁନି। ତାପରେ କବି ଦେଖନ୍ତୁ କେତେ ସୁନ୍ଦର ଭାବରେ ରାଧାରାଣୀଙ୍କ ମୁଖରେ ଫେର ଲେଖିଛନ୍ତି। କ'ଣ ଲେଖିଛନ୍ତି? କି ମୋହନ ଲୀଳା ଧରି କୋଟି କଳା କର ଶିରୀ, କି ମୋହନ ଲୀଳା ଧରି କୋଟି କଳା କର ଶିରୀ, ପୁରିଛି ସେ ଶ୍ୟାମ ମୂରତିରେ, କୁଚ୍ଛା କରେ ମୁଁ ଧାତାକୁ, କାହିଁକି ସରଜିତାକୁ ଚିରାୟୁ ରଖିଲା ଜରତିରେ, କି ହେଲା ରେ। ମୁଁ କୁଚ୍ଛା କରୁଛି ବର୍ତ୍ତମାନ ବିଧାତାକୁ ଗାଳି ଦେଉଛି ଯେ ଏଭଳି ଅପୂର୍ବ ସୁନ୍ଦର ଲାବଣ୍ୟ ମୂର୍ତ୍ତି ଭଗବାନ, ଆଉ ଶ୍ରୀକୃଷ୍ଣ ବୋଲି କହୁନାହାନ୍ତି, ଏଇଭଳି ଅପୂର୍ବ ସୁନ୍ଦର ଲାବଣ୍ୟ ମୂର୍ତ୍ତି ବା ଦିବ୍ୟ ଇନ୍ଦ୍ରମଣି ତେଜ ନୀଳମଣି ତେଜକୁ ପରାଭୂତ କରୁଥିବା ଏଇ ଯେଉଁ ତେଜ ବା ଏଇଭଳି ସୁପୁରୁଷକୁ ସ୍ରଷ୍ଟା ବିଧାତା ସୃଷ୍ଟି କରିକିରି ମୋର ଜରତି ଅର୍ଥାତ୍ ମୋର ଶାଶୁ ଯେ ଜଟିଳା, ଜରତି ମାନେ ବୃଦ୍ଧା, ଜଟିଳା ଯେ ଶାଶୁ, ତାଙ୍କୁ କାହିଁକି ଚିରାୟୁ କରିକିରି ଦୀର୍ଘଜୀବୀ କରି ରଖିଛନ୍ତି। ଏଠି ଧ୍ୱନି ରହିଗଲା କ'ଣ ନା, ଯଦି ଏଇ ଜଟିଳା ନାମକ ତାଙ୍କର ଯେଉଁ ଶାଶୁ, ଯେ ରାଧା ତ ବିବାହିତା ନା, ସେ ଯୁଆଡ଼େ ଗଲେ ତାଙ୍କୁ ଜଗନ୍ତି, ତେଣୁ ମୋ ଶାଶୁକୁ ଦୀର୍ଘଜୀବୀ କରି ରଖିଛନ୍ତି କାହିଁକି, ଏବଂ ଏଭଳି ପରମ ପୁରୁଷ ସାଙ୍ଗରେ ମିଳିତ ହେବାକୁ ମୋର ଯେଉଁ ଇଚ୍ଛା ଅଭିଳାଷ ଜାଗ୍ରତ ହେଇଛି, ମୁଁ ସେ ସୁଯୋଗ ହେଇ ସଖୀ ପାଉନି। ଆରେ ତାହେଲେ କିଭଳି ପୁରୁଷ ସିଏ, ଯାହା ପ୍ରତି ରାଧାରାଣୀ ବା ପ୍ରକୃତିରୁ ପୁଣି ରାଧା ଏତେ ସମର୍ପିତ ହେଇଯାଇଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର, ତା ପୂର୍ବରୁ ବହୁ ପୂର୍ବରୁ ଅଭିମନ୍ୟୁ ସାମନ୍ତ ସିଂହାର ଆପଣମାନେ ଯାଇଛନ୍ତି, ବୈଷ୍ଣବ କବି, ଓଡ଼ିଆ ସାହିତ୍ୟର ପ୍ରମୁଖ ବୈଷ୍ଣବ କବି, ବିଦଗ୍ଧ ଚିନ୍ତାମଣିକାର ଅଭିମନ୍ୟୁ ସାମନ୍ତ ସିଂହାର, ସେଇ ରାଧାଙ୍କ ମୁଖରେ ସଖୀ ବିଶାଖାକୁ, ଏଠି ଲଳିତା ସେଠି ବିଶାଖାକୁ କହୁଛନ୍ତି। କ'ଣ କହୁଛନ୍ତି ଦେଖନ୍ତୁ, ଏଇ ଯେଉଁ ଶ୍ୟାମ ବା ଶ୍ରୀକୃଷ୍ଣଙ୍କର ଅପୂର୍ବ ରୂପ ସମ୍ଭାରଟାକୁ ସେ କେମିତି ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଣୟରେ ଦୁଃଖୀ ହୋଇ ପଖଳାକ୍ଷୀ ସଖୀ ପାଣି ଧୀରେ ଧରି, ଆନନ୍ଦ ଉତ୍କଣ୍ଠା ଗଦ୍ଗଦ ମିଶାଇ କହନ୍ତି ଲାଳସା କରି ରେ ମିତ, ବନେ କି ଶୋଭା ଦେଖିଲା ତ। ମୁଁ ବିଶେଷ କହୁନି, ବନେ କି ଶୋଭା ଦେଖିଲା, ଏଠି ସେଇ କଥା କହୁଛି। ଆରେ ବଣ ଭିତରେ ବା କେଳି କଦମ୍ବ ଲତା କୋଳରେ ମୁଁ କ'ଣ ଦେଖିଲି, ଏଠି ବି କହୁଛନ୍ତି ବନେ କି ଶୋଭା ଦେଖିଲା ତ। ସେଇ ପଦ ମୁଁ ଆଉ ବିଶେଷ ଯାଉନି, ତା ପରପଦଟି କେବଳ କ'ଣ ଶୋଭା ଦେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କୁ କେମିତି ସୌନ୍ଦର୍ଯ୍ୟର ଆଧାର କରିକିରି ଥୋଇ ଦେଇଛନ୍ତି ଦେଖନ୍ତୁ। କଳା କଞ୍ଜ ଦଳା କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଏବଂ କୋଟି ସୃଷ୍ଟିକାନ୍ତି, ସମଗ୍ର ସୌନ୍ଦର୍ଯ୍ୟର ଗନ୍ତାଘର ବା ଭଣ୍ଡାର କରିକିରି ଶ୍ରୀକୃଷ୍ଣଙ୍କ ଦେହରେ ଅଙ୍ଗସଜ୍ଜାଟି କରିଛନ୍ତି। ଆଉ ତାହେଲେ ରାଧା ଯଦି ବିଚଳିତ ହେଇଗଲା ବା ରାଧାଙ୍କର ଅନ୍ତର୍ଦାହ ହେଲା, କ'ଣ ବା କ୍ଷତି ହେଲା? ଆପଣ ପାଠକମାନେ ବା ଶ୍ରୋତା ବନ୍ଧୁମାନେ ଆଲୋଚନା କରିବେ। ଏବଂ ତାପରେ ପରେ ମୁଁ କହୁଛି ଯେ ସେଇ କ ଗୀତରେ କବି କହିଛନ୍ତି, କୋମଳତର ମୋହନ କୁଞ୍ଜ କୁକ୍ଷିରୁ ନିସ୍ୱନ ଆସି ଚୁମ୍ବି ଦେଲା ମୋ ଶ୍ରୁତିରେ। ଯାହା ମୁଁ ପ୍ରଥମ ପଦ୍ୟରେ କହୁଥିଲି, ପ୍ରଥମ ପଦରେ, ଯେ କି ନାଦ, ଅର୍ଥାତ୍ ମୋର କୁଞ୍ଜ କୁକ୍ଷିରୁ ଏ ମୋହନ ମୁରଲୀ ଧ୍ୱନି ଆସିକିରି ମୋର ଶ୍ରୁତି ଅର୍ଥାତ୍ କର୍ଣ୍ଣ ପାଖରେ ଚୁମ୍ବି ଦେଲା। ମୋ କାନରେ ପଡ଼ିବାରୁ ମୁଁ ମୋହଗ୍ରସ୍ତ ହେଇଗଲି ଏବଂ ଆଉ ସବୁ ଭୁଲିଗଲି। କ'ଣ କ'ଣ ଭୁଲିଗଲି? ନୀତି କି ନୀତି କି ଜାତି ଶୀଳ କି କୂଳ ବରତ ଫଳ ଠଉରି ପାରିଲା ମୋ ଚିତ୍ତରେ। ହେ ଲଳିତା ଗୋ ସଖୀ, ତୁ ତ ମୋର ପ୍ରିୟ ସଖୀ, ସେଥିପାଇଁ କହୁଛି ମୁଁ ସେତେବେଳେ ଏ ବଂଶୀ ଧ୍ୱନି ଯେତେବେଳେ ମୋ କାନରେ ବାଜିଛି, ମୁଁ ନୀତି ଅର୍ଥାତ୍ ଗୁରୁଜନ, ଗୁରୁ ଗୁରୁଜନ ଏବଂ ନିୟମ, ଜାତି, ପତି, ଶୀଳ, କୁଳାଚାର, କୂଳ ଏବଂ ସମସ୍ତ ବ୍ରତର ଫଳ, ଇଏ ସବୁ କିଛି ଭୁଲିଗଲି। ଯାହା କବି ପଦେ ପଦକରେ କବି ବୈଷ୍ଣବ କବି, ତା ପରବର୍ତ୍ତୀ କବି ବନମାଳୀ ଦାସ କହିଛନ୍ତି, ଆପଣ ଜାଣିପାରିବେ ମୁଁ କହିଦେଲେ ପଦେ। ବନମାଳୀ ଦାସ କ'ଣ କହୁଛନ୍ତି ନା, ରାଧା କହୁଛନ୍ତି, ହେ ଲଳିତା, ମୋର କ'ଣ ହେଲା ନା, ଏଠି ଯାହା କହିଲେ ଯେ ନୀତି, ଜାତି, ଶୀଳ, କୁଟୁମ୍ବ, ଗୁରୁ ଗୁରୁଜନ ଇତ୍ୟାଦି, ମୁଁ ଏସବୁ କଥା ଭୁଲିଗଲି। କବି ବନମାଳୀ ଲେଖୁଛନ୍ତି, ଗୁରୁ ଗୁରୁଜନ ଗଞ୍ଜଣା, ଗୁରୁ ଗୁରୁ ଜନ ଗଞ୍ଜଣା ହେଲେ ହେବ ପଛକେ ସିନା, ଏକା ଶ୍ୟାମ ବନ୍ଧୁ ସଙ୍ଗ କାମନା, ଏକା ଶ୍ୟାମ ବନ୍ଧୁ ସଙ୍ଗ କାମନା, ହେଲେ ହେବି ଜାତି ପାଟକେ ମନା, ହେଲେ ହେବି ଜାତି ପାଟକେ ମନା, ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା। ମୁଁ ସେ ଶ୍ୟାମ ବନ୍ଧୁଙ୍କୁ ଛାଡ଼ି ପାରିବେନି ହେ ସଖୀ ଲଳିତା। ବର୍ତ୍ତମାନ ଜାତି ପାଟକରେ ମୋତେ ମନା କଲେ ମଧ୍ୟ ମୁଁ ସେଇଠି ପ୍ରାଣ ସମର୍ପଣ କରିଦେଇଛନ୍ତି। ସେଇ ତେଜ କୃଷ୍ଣଙ୍କୁ ଦେଖିନାହାନ୍ତି ଆଜ୍ଞା ଏପର୍ଯ୍ୟନ୍ତ। ଦେଖନ୍ତୁ ଆପଣମାନେ ଚିନ୍ତା କରନ୍ତୁ, କୃଷ୍ଣଙ୍କୁ ଦେଖିନାହାନ୍ତି, କେବଳ ବଂଶୀଧ୍ୱନି ଏବଂ ମହାଇନ୍ଦ୍ର ନୀଳମଣି କାନ୍ତିର ଯେଉଁ ମହାତେଜ, ସେ ଦୁଇଟି ପଦାର୍ଥକୁ ସେ ଦେଖିଛନ୍ତି। ଏବଂ ମୁକୁଟ ଚନ୍ଦ୍ର କଳାପ ବା ମୟୂର ଚନ୍ଦ୍ରିକାଟି ଚଳନଶୀଳ ହେଉଥିଲା, ସେତିକି ଦେଖିଛନ୍ତି। ଏଇ କଥା ହେଇକିରି କବି ବର୍ତ୍ତମାନ କବିସୂର୍ଯ୍ୟ ବଳଦେବ ରଥ ସେଇ କ ଗୀତକୁ ଉପସଂହାର କରୁଛନ୍ତି। କଲବଲ ଛଟପଟ ହୋଇଯାଉଛି ନିପଟ। ହେ ସଖୀ, ମୁଁ ବର୍ତ୍ତମାନ କଲବଲ ଛଟପଟ ହେଇଯାଉଛି, ଅନ୍ତର୍ଦାହ ହେଉଛି, ମୋର ଅନ୍ତର୍ଦାହ ଗାତ୍ରଦାହ ହେଉଛି। ସମ୍ବେଶ ଅସନ, ସମ୍ବେଶ ବୋଇଲେ ନିଦ୍ରା। ହେ ସଖୀ, ମୁଁ ଶୋଇପାରୁନି, ବସିପାରୁନି, ଖାଇପାରୁନି, ଉଠିପାରୁନି, କିଛି ବି ମୁଁ କରିପାରୁନି। କହଇ ଶ୍ରୀ ବାଲୁକେଶ, ଆଠଗଡ଼ ରାଜା ବାଲୁକେଶ ଶ୍ରୀଚନ୍ଦନ ବା ହରିଚନ୍ଦନ, ଜଗଦେବ ହରିଚନ୍ଦନ କହୁଛନ୍ତି, ଆଉ ଏ କି ଦଣ୍ଡ ବିନା ପିରତିରେ। ଆରେ ପ୍ରୀତି ତ ଆରମ୍ଭ ହେଇନି। ଏଇଟା ହେଉଛି କାହିଁକି ନା ଏଇଟା ମୁଁ କହିଲି, ଏଇଟା ହେଉଛି ପ୍ରାୟ ବୈଷ୍ଣବ କବିମାନେ ତାକୁ କହନ୍ତି ନବାନୁରାଗ ବା ପୂର୍ବାନୁରାଗ, ଦେଖା ହେଇନି, ବିପ୍ରଲମ୍ବ ବା ଏଇଟା ହେଉଛି ଆଶ୍ରୟ ବା ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତରି ରସ ନିଷ୍ପତ୍ତି। ଏଇଟା ବିଭାବ, ଆଲମ୍ବନ ବିଭାବ, ଅର୍ଥାତ୍ ରାଧା ଆଉ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି, ଏଇଟା ଆଲମ୍ବନ ଆଶ୍ରୟ। ଏଇଠୁ ପ୍ରେମ ଆଜ୍ଞା ଆରମ୍ଭ ହେବ ଏବଂ 25 ମ ଗୀତରେ ଯାଇକରି ଲଳିତା ତାଙ୍କୁ ମିଳନ କରେଇଛନ୍ତି। ବନ୍ଧୁଗଣ, ଏତିକି କହିକିରି ମୁଁ ଆଜି ରାଧାଙ୍କର ଯେଉଁ ଉତ୍କଣ୍ଠା ବା ଆବେଗ ବା ତାଙ୍କର ଯେଉଁ ଧୈର୍ଯ୍ୟ ଭଙ୍ଗ ଭାଗିଛନ୍ତି ଲଳିତା ଆଗରେ କହୁଛନ୍ତି, ୟା ପରବର୍ତ୍ତୀ କହ ଗୀତରେ କବି କ'ଣ କହିଛନ୍ତି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବେ। ନମସ୍କାର।